ଏମିତି କାହିଁ ହଉଛ? ହେଲା ତ ହେଲା, ଆଉ କଣ ନବ ଆର ମାସକୁ ନେଇଯିବ। ଆଉ କଣ?
ନାଇଁ ନାଇଁ, ଏବେ ଗାଡି ଆଜ୍ଞା ନ ନେଲେ ମୋ ଚାକିରି ପଳେଇବ।
ହଁ, ମୁଁ ଧାନ
ଗାଡି ନେବି, ନହେଲେ ପୁରା ତିନିଟା କିସ୍ତି ନେଇକି ଯିବି।
ମୁଁ ଧାନ ବିହନ କିଣିନି, ଆକୁ ଗାଡି କିସ୍ତି ଦେବି।
ଧାନ ବିହନ ତମେ ତମର କରୁଥାଅ, ମୁଁ କଣ କରିବି?
କଣ କମ୍ପ୍ରମାଇଜ କରୁନାହାନ୍ତି?
ଆଜ୍ଞା, କିଛି କମ୍ପ୍ରମାଇଜ କରିହଉନି। ଏ ଲୋକକୁ ଦେଖୁଛନ୍ତି ସିନା ଏମିତିଆ, ତାର ଫୋନରେ ଅଲଗା ପ୍ରକାର ରୂପ।
ହଁ। ଏ କିଛି କହୁନାହାନ୍ତି ଫକୀରା।
କେତେ ଗୋଡେଇବୁ, କେତେ ଗୋଡେଇବୁ କହୁନାହାନ୍ତି?
ଫକୀରା, ଦଉନୁ ପଇସା।
ମୋ ପାଖରେ କୋଉଠି ଦାଦା ଦାନା ଦର ଖାଇବାକୁ ପଇସା ନାହିଁ, ମୁଁ କୋଉଠୁ ପଇସା ଦେବି ତମ?
ଯେହେତୁ ତ ବିହନ ଫିହନ କିଣି ସାରିଲିଣି, ତ ପଇସା ଦେଇଦବ।
ଫୋନ ଲଗାଅ କାହାକୁ। ଇଏ ତ ଗାଁରେ ବୁଲୁଛନ୍ତି, ଇଏ କଣ ପଇସା ଦେବେ?
କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
5 5 10 5 15।
15।
ତମ କିସ୍ତି ହଉଛି 1500 ଟଙ୍କା।
15,000, ତିନିଟା କିସ୍ତି ହେଲାଣି ବା।
ମାସକୁ ବା 5,000, 3 ମାସ ହେଇଗଲାଣି ଫକୀରା।
ମୋ ପାଖରେ 15,000, ମତେ ତମ ପାଗଳ ହେଲ ନା କଣ? ମୋ ପାଖରେ 15,000 ଟଙ୍କା କହୁଛି, ସେ 15 ପଇସା ନାହିଁ, 15।
କଣ କରିବେ କଣ?
ମୁଁ ଫାଇନାଲି ଗାଡି ନେବି, ନହେଲେ ପଇସା ନେବି, ନହେଲେ ମୋର ଚାକିରି ପଳେଇବ।
कैसे कैसे लोग रहते हैं यार यहाँ पर।
ବଢିଆ ଉପାୟ ହବ ଆଉ, ଚାକିରି ପଳେଇ ଯାଉ, ଭଲ କଥା ଆଉ କଣ ଫକୀରା।
ଗାଡି କଣ କରିବି? କଣ ହବ, କଣ ହବ?
ଆଉ ବାଣ୍ଟି କୁଣ୍ଟିକି ରଖିଦବା ଆଉ କଣ।
କଣ କରିବି?
ଏ ଆଉ ମାସକ ପରେ ତ ଅଫିସ କଣ?
ଅଫିସ ଫଫିସ ଅଛି ଆପଣଙ୍କର? ଆଉ ମତେ କଣ କରିଦେବେ? ଚାକିରି କୋଉଠି?
ହଁ। ଆରେ ମାସକ ପରେ ଯୋଉ ବିଲ ରୁଆ ହବନି, ତଳି ତ ହେଇଯାଇଥିବ ଆମ ବିଲରେ। ତୋର 15 ଦିନ, ମୋର 15 ଦିନ କଲେ ବିଲ କାମ ସଫା ଆଉ କଣ, ମାସେ ଆମ ପାଖରେ ରହିଯିବ ଆଉ କଣ।
ତିନି ଓଳି ଖାଇବାକୁ ଦିଆହବ, ସକାଳୁ ଚା ପାନ ଦିଆହବ, ରାତିରେ।
ହଁ।
ଏ ସବୁ ଧନ୍ଦା ମୁଁ କରିପାରିବିନି।
ଡକଲମ ଦିଆହବ।
ମୁଁ ଚାଲିଲି, ହେଲା କି? ମୋର ଗାଡି ନେଲି, ଚାଲିଲି, ମୋର ଆଉ କିଛି କରିବାର ନାହିଁ।
କେଇ ଜଣ ତମେ ଆଇଛ?
ମୁଁ ଏକା ଆଇଛି।
ଏକା ଆଇଛ?
ହଁ।
ହଉ ଯା ଯା, ଗାଡି ନେଇକି ଯା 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 ଯା।
ଆପଣ ଆସିକି ଅଫିସରେ ଆସିକି ପଇସା ଦେଲେ ଗାଡି ପାଇବେ।
ହଉ ହଉ।
ନହେଲେ ସେମିତି ବସିଥିବେ। ହଉ ହଉ କଣ?
ଯାଅ ଯାଅ ଯାଅ।
ଖାଲି ରଙ୍ଗ ହେଇ ଗାଡି ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଫକୀରା।
ଦାଦା।
ବିହନ କଣ ଆଣିଛୁ?
ମୁଁ ଆଣିଛି ଓବାମା।
ଓବାମା। ହଁ ସାର୍, ଯାହା କରୁଛୁ କର। ଆମର ତଳି ମୁଁ ଆଣିନି, ଧାନ ବିହନ କିଣିନି।
ଏ ବର୍ଷ ଚାଷ ହବ କି ନାହିଁ? ବର୍ଷା ତ କଣ ଏମିତି ହଉଛି, ଆଉ କଣ କରିବୁ?
ବର୍ଷା ହେଲେ ଭଲ ନା, ତୁ ଶଳା ବଡ ଚାଷୀଟା, ବୁଝିଲୁ? ହଁ, ଧାନ ବିଲକୁ ଯେତେ ପାଣି ଦରକାର ନା ଆଉ।
ନାଇଁ, ଯୋଉ ପ୍ରକାର ହଉଛି ଏବେ ବର୍ଷାଟା, ଭୟଙ୍କର ବର୍ଷା ହଉଛି। ଯଦି ଏମିତି ହେଲା
ବର୍ଷା ଏଇଠି ଦେଖୁନୁ, ଲଗାତାର ରାତିରେ ଦିନ ଯାକ ପାଗ ଦଉଛି, ରାତି 4ଟାରେ 2ଟା 3ଟା ରାତିରୁ ବର୍ଷା କୋଠାଳୁଛି ପକେଇକି।
ଆଗ ମୁଣ୍ଡିଆ ହେଇଗଲେ ପଛକୁ ଆଉ ହବନି।
ହଁ, ସିଏ ବି ସତ କଥା ଯେ ଶଳା ଠିକ ଧାନ ଥୋର ବାହାରିଲା ବେଳକୁ ଯଦି ବର୍ଷା ଯଦି ନ ହବ, ବିଲରେ ପାଣି ନଥବ, ସେତେବେଳକୁ ବିଲ ମରୁଡ଼ି ପଡିଯିବ ଆଉ।
ଗଲା ଆଉ। ହଁ ପରା, କଣ କରିବ ଦେଖିବା, ଚାଷୀ ତ ହଇରାଣ ହଉଛନ୍ତି ମଣିଷ, ଆଉ କଣ।
ଆଜି ବୁଢା କତରୁ ଆଣିବି।
ହଁ, ସେ ଯାହା ହବ ଦେଖାଯିବ। ଚାଷୀ ତ ସବୁବେଳେ ହଇରାଣ, ଆଉ କଣ କରାଯିବ?
ଆଉ କେତେ ଛକିବ, କେତେ ଦିନ ସେ ରହିବ?
ସବୁବେଳେ ତ ଭଗବାନ ସବୁବେଳେ।
ଦାଦା, ଇଏ ଗୋଟା କିଏ ଆଇଲାଣି?
ଆଲୋ ଆଲୋ, ଏ ନନା ବୁଢୀ ଆଇଲାଣି ରେ ବାପା। ଫକୀରା, ତୁ ବଇଥା, ମୁଁ ଟିକେ ଆଉଛି।
ଆଜ୍ଞା। ବାବାଜୀ ବାବୁ, ନମସ୍କାର।
କଣ ବାବାଜୀ ବାବୁ?
ଆଉ ଆପଣ ଫୋନ ଉଠାଉନାହାନ୍ତି। ଟୋଟାଲ ତିନିଟା କିସ୍ତି ପେଣ୍ଡିଂ ହବନି, ଏନପିଏ ହେଇଗଲାଣି କେସ୍।
କଣ ଏମିତି?
ଆଉ ଟାଇମ ଦେଇ ହବନି। କଣ ଆପଣ ଜାଣିନାହାନ୍ତି?
ଆଉ ଆମେ କଣ
କିଛି ଜାଣିନାହାନ୍ତି, ଆଉ ଖାଲି ନେଲା ବେଳେ ନେଇ ଯାଉଛନ୍ତି।
ମୁଁ କଣ କରିବି?
ଆଉ ଆପଣ ଫୋନ ଲାଗୁନି, ଜାଣିକିରି ମତେ not reachable ପକେଇ ଦେଇଛନ୍ତି, ବ୍ଲାକ୍ ଲିଷ୍ଟ।
କାହିଁ ହଉଛ? ହେଲା ତ ହେଲା, ଆଉ କଣ ନବ ଆର ମାସକୁ ନେଇଯିବ ଆଉ କଣ?
ନାଇଁ ନାଇଁ, ଏବେ ଗାଡି ଆଜ୍ଞା ନ ନେଲେ ମୋ ଚାକିରି ପଳେଇବ।
ହଁ, ମୁଁ ଧାନ
ଗାଡି ନେବି, ନହେଲେ ପୁରା ତିନିଟା କିସ୍ତି ନେଇକି ଯିବି।
ମୁଁ ଧାନ ବିହନ କିଣିନି, ଆକୁ ଗାଡି କିସ୍ତି ଦେବି।
ଧାନ ବିହନ ତମେ ତମର କରୁଥାଅ, ମୁଁ କଣ କରିବି?
କଣ କମ୍ପ୍ରମାଇଜ କରୁନାହାନ୍ତି?
ଆଜ୍ଞା, କିଛି କମ୍ପ୍ରମାଇଜ କରିହଉନି। ଏ ଲୋକକୁ ଦେଖୁଛନ୍ତି ସିନା ଏମିତିଆ, ତାର ଫୋନରେ ଅଲଗା ପ୍ରକାର ରୂପ।
ହଁ। ଏ କିଛି କହୁନାହାନ୍ତି ଫକୀରା।
କେତେ ଗୋଡେଇବୁ, କେତେ ଗୋଡେଇବୁ କହୁନାହାନ୍ତି?
ଫକୀରା, ଦଉନୁ ପଇସା।
ମୋ ପାଖରେ କୋଉଠି ଦାଦା ଦାନା ଦର ଖାଇବାକୁ ପଇସା ନାହିଁ, ମୁଁ କୋଉଠୁ ପଇସା ଦେବି ତମ?
ଯେହେତୁ ତ ବିହନ ଫିହନ କିଣି ସାରିଲିଣି, ତ ପଇସା ଦେଇଦବ।
ଫୋନ ଲଗାଅ କାହାକୁ। ଇଏ ତ ଗାଁରେ ବୁଲୁଛନ୍ତି, ଇଏ କଣ ପଇସା ଦେବେ?
କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
5 5 10 5 15।
15।
ତମ କିସ୍ତି ହଉଛି 1500 ଟଙ୍କା।
15,000, ତିନିଟା କିସ୍ତି ହେଲାଣି ବା।
ମାସକୁ ବା 5,000, 3 ମାସ ହେଇଗଲାଣି ଫକୀରା।
ମୋ ପାଖରେ 15,000, ମତେ ତମ ପାଗଳ ହେଲ ନା କଣ? ମୋ ପାଖରେ 15,000 ଟଙ୍କା କହୁଛି, ସେ 15 ପଇସା ନାହିଁ, 15।
କଣ କରିବେ କଣ?
ମୁଁ ଫାଇନାଲି ଗାଡି ନେବି, ନହେଲେ ପଇସା ନେବି, ନହେଲେ ମୋର ଚାକିରି ପଳେଇବ।
କଣ କହୁଛନ୍ତି କଣ?
ମୋ ଚାକିରି ପଳେଇବ ଆଜ୍ଞା, ମୁଁ ଯଦି ଆଜି ନ ନେଇକି ଯାଉ ତିନିଟା ଇଏମଆଇ ଆଉ ଗାଡି, ଆଉ ଏ ଗାଡି ନେଲେ କଣ କଣ କରିବି?
ଚାକିରି ପଳେଇବ। ବଢିଆ ଉପାୟ ହବ ଆଉ, ଚାକିରି ପଳେଇ ଯାଉ, ଭଲ କଥା ଆଉ କଣ ଫକୀରା।
କଣ ହବ, କଣ ହବ?
ଆଉ ବାଣ୍ଟି କୁଣ୍ଟିକି ରଖିଦବା ଆଉ କଣ।
କଣ କରିବି?
ଏ ଆଉ ମାସକ ପରେ ତ ଅଫିସ କଣ?
ଅଫିସ ଫଫିସ ଅଛି ଆପଣଙ୍କର? ଆଉ ମତେ କଣ କରିଦେବେ? ଚାକିରି କୋଉଠି?
ହଁ। ଆରେ ମାସକ ପରେ ଯୋଉ ବିଲ ରୁଆ ହବନି, ତଳି ତ ହେଇଯାଇଥିବ ଆମ ବିଲରେ। ତୋର 15 ଦିନ, ମୋର 15 ଦିନ କଲେ ବିଲ କାମ ସଫା ଆଉ କଣ, ମାସେ ଆମ ପାଖରେ ରହିଯିବ ଆଉ କଣ।
ତିନି ଓଳି ଖାଇବାକୁ ଦିଆହବ, ସକାଳୁ ଚା ପାନ ଦିଆହବ, ରାତିରେ।
ହଁ।
ଏ ସବୁ ଧନ୍ଦା ମୁଁ କରିପାରିବିନି।
ଡକଲମ ଦିଆହବ।
ମୁଁ ଚାଲିଲି, ହେଲା କି? ମୋର ଗାଡି ନେଲି, ଚାଲିଲି, ମୋର ଆଉ କିଛି କରିବାର ନାହିଁ।
କେଇ ଜଣ ତମେ ଆଇଛ?
ମୁଁ ଏକା ଆଇଛି।
ଏକା ଆଇଛ?
ହଁ।
ହଉ ଯା ଯା, ଗାଡି ନେଇକି ଯା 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 ଯା।
ଆପଣ ଆସିକି ଅଫିସରେ ଆସିକି ପଇସା ଦେଲେ ଗାଡି ପାଇବେ।
ହଉ ହଉ।
ନହେଲେ ସେମିତି ବସିଥିବେ। ହଉ ହଉ କଣ?
ଯାଅ ଯାଅ ଯାଅ।
ଖାଲି ରଙ୍ଗ ହେଇ ଗାଡି ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଆବେ ଫକୀରା।
ହଁ।
ଆବେ ସିଏ ପୁଅଟାକୁ ନେଇଗଲା, କହିବା ତା ବାପା ଥୋଇ ଦେଇଗଲା।
ସେ ତା ଗାଡ଼ିଟା ବା।
ହଁ, ତା ଗାଡି ଆଉ କଣ ନବାକୁ ଆସିବ? ଶଳା ହ୍ୟାଣ୍ଡିଲ ନ କରିଥାଉ, ମୁଁ ନେଇଯାଉଛି ଘରେ ପୁରେଇକି। ଫକୀରା, ତେଡ଼ିଲୁ ସେ କରୁ।
ତମେ ତେଡ଼, ମୁଁ ପର ଗାଡ଼ିରେ ହାତ ମାରିବିନି।
ଆଁ? ଫକୀରା, ଧରୁନୁ, ତେଡ଼ି ଦବା ଧରିକି।
ନାଇଁ ନାଇଁ ନାଇଁ, ମୁଁ ଦାଦା ପର ଗାଡ଼ିରେ ନାଗିବିନି।
ତୁ ପର ଗାଡିରେ ନ ନାଗିଲେ ମୁଁ କଣ? ଇଏ ଶଳା ସତରେ ହ୍ୟାଣ୍ଡିଲ ଲକ୍ କରିଦେଇଛି।
ଆଉ ଭାଙ୍ଗି ହବନି।
ନା, ମତେ କଣ ଏ ବୁଦ୍ଧି ଅଭାବ? ମୁଁ ବା ଏସବୁ ଜିନିଷରେ ମୁଁ କାରିଗର ଥିଲି। ରହିଥା, ଆମେ ସିନା ଗାଡି ନେଇଗଲୁ, ମୁଁ କଣ ଆଉ ଗାଡି ଚଢିବିନି? ଚପଲଟା ଓହ୍ଲାଏ ନା।
ଶଳା ଦାଦା, ତମେ କଣ କଲ? ଷ୍ଟାଣ୍ଡ ମରା ହେଇଛି ଶଳା ସାର୍, ସେଇଟା ଏଡେ ଓଲା।
ହଁ ବା, ଦେଖୁନା, ଆଉଟା କାହାକୁ ନେଇକି ଯାଇଥାନ୍ତା ସିନା ଗାଡି ନେଇଥାନ୍ତା।
ତମେ ଷ୍ଟାର୍ଟ ମାର।
ତାର ଶଳା ଚାବି ନେଇଯାଇଛି ସିଏ। ଫକୀରା, ପଛଆଡୁ ପେଲେ ନେଇ ଘର ଏଠି
ହଁ, ଚାଲ ଚାଲ ଚାଲ।
ପେଲେ ପେଲେ ପେଲେ।